Welcome to our YouTube channel Sami Study Point. ଆଜି ଆମେ ଜାଣିବା 2024 ନିର୍ବାଚନରେ ବିଧାନସଭାରେ କେଉଁମାନେ ବିଜୟ ଲାଭ କଲେ, କେତେ ଭୋଟରେ ବିଜୟ ଲାଭ କଲେ ଏବଂ କେତୋଟି ସିଟ୍ରେ ବିଜୟ ଲାଭ କଲେ ଏବଂ କେଉଁ ଦଳରୁ ବିଜୟ ଲାଭ କଲେ, ତାହା ଆମେ ଏଠି ବିସ୍ତାରିତ ଭାବରେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଏଇ ଟେବୁଲ୍ ଉପରେ ଟିକେ ନଜର ପକାଇବା। ଏଇ ଟେବୁଲ୍ ଉପରେ ଦେଖନ୍ତୁ, ମୋଟ ଅଛି ଆମ ଓଡ଼ିଶାରେ 147ଟି ସିଟ୍ ଏବଂ 147ଟି ବିଧାନସଭା ଆସନ ମଧ୍ୟରୁ ଆମର ବିଜେପି ବିଜୟ ଲାଭ କରିଛି, ଭାରତୀୟ ଜନତା ପାର୍ଟି 78ଟି ସିଟ୍ରେ। ଠିକ୍ ସେମିତି ବିଜୁ ଜନତା ଦଳ ବିଜୟ ଲାଭ କରିଛି 51ଟି ସିଟ୍ରେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବିଜୟ ଲାଭ କରିଛି 14ଟି ସିଟ୍ରେ ଏବଂ କମ୍ୟୁନିଟି ପାର୍ଟି ବିଜୟ ଲାଭ କରିଛି 1ଟି ସିଟ୍ରେ ଏବଂ ସ୍ୱାଧୀନ ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ପାର୍ଟି ବିଜୟ କରିଛି 3ଟି ସିଟ୍ରେ। ତ ଚାଲନ୍ତୁ, ବିସ୍ତାରିତ ଭାବରେ ଆମେ ବିଧାନସଭା ୱାଇଜ୍ କେଉଁ ଦଳରେ ବିଜୟ ଲାଭ କଲେ, ଚାଲନ୍ତୁ ତାହା ଆମେ ବିସ୍ତାରିତ ଭାବରେ ଜାଣିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆସିବା ବିଧାନସଭା ନିର୍ବାଚନ ମଣ୍ଡଳୀ ନମ୍ବର 1 ପଦମପୁର। ତ ପଦମପୁର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବର୍ଷା ସିଂ ବରିହା ବିଜୁ ଜନତା ଦଳରୁ। ସର୍ବମୋଟ ସେ ଭୋଟ ପାଇଛନ୍ତି 91,995ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,993ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ବିଜେପୁର। ତ ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପି ଏବଂ ଏଥିରେ ବିଜୟ ଲାଭ କରିଛନ୍ତି ସନତ କୁମାର ଗର୍ଟିଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 93,161ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,066ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 3 ନମ୍ବର ବରଗଡ଼। ତ ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି, ବିଜୁ ସରି ଭାରତ ଜନତା ପାର୍ଟି ଏବଂ ଏଥିରୁ ବିଜୟ ଲାଭ କରିଛନ୍ତି ଅଶ୍ୱିନ କୁମାର ଷଡ଼ଙ୍ଗୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 77,766ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4772ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ଅତାବିରା ଏବଂ ଅତାବିରାରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ନିହାର ରଞ୍ଜନ ମହାନନ୍ଦ। ସେ ସର୍ବମୋଟ ଭୋଟ ପାଇଛନ୍ତି 59,487ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 28,910ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ଭଟଲି। ଭଟଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଇରାଶିଷ ଆଚାର୍ଯ୍ୟ। ସେ ସର୍ବମୋଟ ଭୋଟ ପାଇଛନ୍ତି 1,07,508ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 27,892ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ବ୍ରଜରାଜନଗର ଏବଂ ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ସୁରେଶ ପୂଜାରୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 82,159ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 26,789ଟି ଭୋଟରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ଝାରସୁଗୁଡ଼ା। ତ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଟଙ୍କଧର ତ୍ରିପାଠୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 91,105ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1333ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 8 ନମ୍ବର ତଲସରା। ତଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ଭବାନୀ ଶଙ୍କର ଭୋଇ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 68,928ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 17,189ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 8 ନମ୍ବର ସୁନ୍ଦରଗଡ଼। ତ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜୁ ଜନତା ଦଳରୁ ଯୋଗେଶ କୁମାର ସିଂ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 86,398ଟି ଭୋଟ ବା 9122ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 10 ନମ୍ବର ବୀରମିତ୍ରପୁର। ତ ବୀରମିତ୍ରପୁରରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରୋହିତ ଜୋସେଫ ତିର୍କି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 84,116ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6884ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ରଘୁନାଥପାଲି ଏବଂ ରଘୁନାଥପାଲିରେ ବିଜୟ ଲାଭ କରିଛି ବିଜେପି ବା ଭାରତ ଜନତା ପାର୍ଟିରୁ ଦୁର୍ଗାଚରଣ ତନ୍ତ୍ରୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 51,189ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 5774ଟି ଭୋଟରେ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଦେଖିବା 12 ନମ୍ବର ରାଉରକେଲା। ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଶାରଦା ପ୍ରସାଦ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 64,666ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3300 ସରି 3552ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 13 ନମ୍ବର ରାଜଗଙ୍ଗାପୁର ଏବଂ ଏଥିରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସିଏସ୍ ରାଜେନ ଏକା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 66,869ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,184ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ବଣାଇ, 14 ନମ୍ବର ନିର୍ବାଚନ ମଣ୍ଡଳୀ। ଏଥିରେ ବିଜୟ ଲାଭ କରିଛି କମ୍ୟୁନିଟି ପାର୍ଟି ଅଫ୍ ଇଣ୍ଡିଆ। ଏଥିରୁ ବିଜୟ ଲାଭ କରିଛନ୍ତି ଲକ୍ଷ୍ମଣ ମୁଣ୍ଡ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 81,008ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 23,439ଟି ଭୋଟରେ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଦେଖିବା 15 ନମ୍ବର କୁଚିଣ୍ଡା। ତ କୁଚିଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତ ଜନତା ପାର୍ଟିରୁ ରବି ନାରାୟଣ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 95,716ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 32,220ଟି ଭୋଟରେ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଦେଖିବା 16 ନମ୍ବର ରେଙ୍ଗାଳି। ତ ରେଙ୍ଗାଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେତା ୱିନ୍ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସୁଦର୍ଶନ ହରିପାଲ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 73,420ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3212ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 17 ନମ୍ବର ସମ୍ବଲପୁର ଏବଂ ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଜୟନାରାୟଣ ମିଶ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 59,827ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4105ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 18 ନମ୍ବର ରାଇରଖୋଲ ଏବଂ ରାଇରଖୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରସନ୍ନ ଆଚାର୍ଯ୍ୟ। ସେ ସର୍ବମୋଟ ଭୋଟ ପାଇଛନ୍ତି 716ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4960 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 19 ନମ୍ବର ଦେଓଗଡ଼ ଏବଂ ଦେଓଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ସେ ସର୍ବମୋଟ ଭୋଟ ପାଇଛନ୍ତି 59,074ଟି ଏବଂ ବିଜୟ ଲାଭ କରିଛନ୍ତି 15,792ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 20 ନମ୍ବର ତେଲକୋଇ ଏବଂ ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତ ଜନତା ପାର୍ଟିରୁ ଡକ୍ଟର ଫକୀର ମୋହନ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,818ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9439ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 21 ନମ୍ବର ଘସିପୁରା ଏବଂ ଘସିପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ବଦ୍ରି ନାରାୟଣ ପାତ୍ର। ସେ ସର୍ବମୋଟ ଭୋଟ ପାଇଛନ୍ତି 82,516ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,811ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 22 ନମ୍ବର ଆନନ୍ଦପୁର ଏବଂ ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅଭିମନ୍ୟୁ ସେଠୀ। ସର୍ବମୋଟ ସେ ଭୋଟ ପାଇଛନ୍ତି 71,651ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,966ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 23 ନମ୍ବର ପାଟନା ଏବଂ ପାଟନା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅଖିଲ ଚନ୍ଦ୍ର ନାୟକ। ସେ ସର୍ବମୋଟ ଭୋଟ ପାଇଛନ୍ତି 97,041ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 37,979ଟି ଭୋଟରେ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 24 ନମ୍ବର କେନ୍ଦୁଝର ଏବଂ କେଉଁଝର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ମୋହନ ଚରଣ ମାଝୀ। ସେ ସର୍ବମୋଟ ଭୋଟ ପାଇଛନ୍ତି 87,815ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 11,577ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 25 ନମ୍ବର ଚମ୍ପୁଆ ଏବଂ ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସନାତନ ମହାକୁଡ଼ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 1,03,120ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 39,994ଟି ଭୋଟରେ। ତ ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 26 ନମ୍ବର ଯଶୀପୁର ଏବଂ ଯଶୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 85,384ଟି ଏବଂ ବିଜୟ ଲାଭ କରିଛନ୍ତି 34,667ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 27 ନମ୍ବର ସାରସକଣା ଏବଂ ସାରସକଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଭାଦେବ ହାନ୍ସଡା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 59,387ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,652ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 28 ନମ୍ବର ରାଇରଙ୍ଗପୁର ଏବଂ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଜାଲେନ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 62,724ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7693ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 29 ନମ୍ବର ବାଙ୍ଗରିପୋଷି ଏବଂ ବାଙ୍ଗରିପୋଷି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସଞ୍ଜଲି ମୁର୍ମୁ ଏବଂ ସଞ୍ଜଲି ମୁର୍ମୁ ଟୋଟାଲ ବା ସର୍ବମୋଟ ଭୋଟ ପାଇଛନ୍ତି 87,801ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 34,476ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 30 ନମ୍ବର କରଞ୍ଜିଆ ଏବଂ କରଞ୍ଜିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପଦ୍ମଚରଣ ହାଇବୁରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 65,357ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 29,459ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 31 ନମ୍ବର। 31 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଆମର ଭାରତୀୟ ଜନତା ପାର୍ଟିରୁ ଭାସ୍କର ମହାଦେଇ। ସେ ସର୍ବମୋଟ ଭୋଟ ପାଇଛନ୍ତି 66,401ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6517ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 32 ନମ୍ବର ବଡ଼ସାହି ଏବଂ ବଡ଼ସାହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସନାତନ ବିଜୁଲିଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,276ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 37,387ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 33 ନମ୍ବର ବାରିପଦା ଏବଂ ବାରିପଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ସୋରେନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 78,272ଟି ଏବଂ ବିଜୟ ଲାଭ କରିଛନ୍ତି 29,385ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 34 ନମ୍ବର ମୋରଡ଼ା ଏବଂ ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସେ ସର୍ବମୋଟ ଭୋଟ ପାଇଛନ୍ତି 77,980ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 33,270ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 35 ନମ୍ବର ଜଲେଶ୍ୱର ଏବଂ ଜଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅଶ୍ୱିନୀ କୁମାର ପାତ୍ର। ସେ ସର୍ବମୋଟ ଭୋଟ ପାଇଛନ୍ତି 83,105ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି ମାତ୍ର 319ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 36 ନମ୍ବର ଭୋଗରାଇ ଏବଂ ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଗୌତମ ବୁଦ୍ଧ ଦାସ ଏବଂ ସେ ସର୍ବମୋଟ ଭୋଟ ପାଇଥିଲେ 70,198ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6564ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 37 ନମ୍ବର ବସ୍ତା ଏବଂ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜୁ ଜନତା ଦଳ ବା ବିଜେଡ଼ିରୁ ସୁଭାଷିନୀ ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,314 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 20,377ଟି ଭୋଟରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 38 ନମ୍ବର ବାଲେଶ୍ୱର ଏବଂ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ମାନସ କୁମାର ଦୁତ୍ତା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 89,360ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 28,626ଟି ଭୋଟ ସେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 39 ରେମୁଣା ଏବଂ ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ଗୋବିନ୍ଦ ଚନ୍ଦ୍ର ଦାସ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 92,620ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 24,168ଟି ଭୋଟରେ ବିଜୟ ଲାଭ କରିଛନ୍ତି। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ନୀଳଗିରି 40 ନମ୍ବର ଏବଂ 40 ନମ୍ବର ବା ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ସନ୍ତୋଷ ଖଟୁଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 87,928ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 19,839ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 41 ନମ୍ବର ସୋର ଏବଂ ସୋରରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ ବା ବିଜେଡ଼ି ଏବଂ ଏଥିରୁ ବିଜୟ ଲାଭ କରିଛନ୍ତି ମାଧବ ଧଡ଼ା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 63,442ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 802ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 42 ନମ୍ବର ସିମୁଲିଆ ଏବଂ ସିମୁଲିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପିରୁ ବା ଭାରତୀୟ ଜନତା ପାର୍ଟିରୁ ପଦ୍ମଲୋଚନ ପଣ୍ଡା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,676ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,183ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 43 ନମ୍ବର ଭଣ୍ଡାରୀପୋଖରୀ ଏବଂ ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସଞ୍ଜୀବ କୁମାର ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 72,447ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1551ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 44 ନମ୍ବରରୁ ଭଦ୍ରକ ଏବଂ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସୀତାଂଶୁ ଶେଖର ମହାପାତ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 82,282ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 16,068ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 45 ନମ୍ବର ବାସୁଦେବପୁର ଏବଂ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଏବଂ ଏଥିରୁ ପାର୍ଟି ଅଛନ୍ତି ଅଶୋକ କୁମାର ଦାସ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 77,843ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 631ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 46 ନମ୍ବର ଧାମନଗର। ତ ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସୂର୍ଯ୍ୟବଂଶୀ ସୁରଜ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,555ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 8095ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 47 ନମ୍ବର ଚାନ୍ଦବାଲି ଏବଂ ଚାନ୍ଦବାଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ବ୍ୟୋମକେଶ ରାୟ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,063ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1916ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 48 ନମ୍ବର ବିଞ୍ଝାରପୁର ଏବଂ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରମିଳା ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 74,185ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2856ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 49 ନମ୍ବର ବରୀ। ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ବିଶ୍ୱରଞ୍ଜନ ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 1,01,966ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 51,465 ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 50 ନମ୍ବର ବାରଚଣା ଏବଂ ବାରଚଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ଅମର କୁମାର ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 71,926ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6310ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଲେଖିବା 51 ନମ୍ବର ଧର୍ମଶାଳା ଏବଂ ଧର୍ମଶାଳା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ସ୍ୱାଧୀନ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ହିମାଂଶୁ ଶେଖର ସାହୁ। ସେ ସର୍ବମୋଟ ଭୋଟ ପାଇଛନ୍ତି 79,759ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4150ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 52 ନମ୍ବର ଯାଜପୁର। ତ ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସୁଜାତା ସାହୁ। ସେ ସର୍ବମୋଟ ଭୋଟ ପାଇଛନ୍ତି 86,049ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2564ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 53 ନମ୍ବର କୋରେଇ। ତ କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ଆକାଶ ଦାସ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 79,658ଟି ଭୋଟରେ ଏବଂ ବିଜୟ ଲାଭ କରିଛନ୍ତି 5646ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 54 ନମ୍ବର ସୁକିନ୍ଦା। ତ ସୁକିନ୍ଦା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିରୁ ବିଜୟ ଲାଭ କରିଛନ୍ତି ପ୍ରଫୁଲ୍ଲ ବାଲ ସାମନ୍ତ। ସେ ସର୍ବମୋଟ ଭୋଟ ପାଇଛନ୍ତି 86,733ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9577ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 55 ନମ୍ବର ଢେଙ୍କାନାଳ। ତ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ କୃଷ୍ଣଚନ୍ଦ୍ର ପାତ୍ର। ସେ ସର୍ବମୋଟ ଭୋଟ ପାଇଛନ୍ତି 1,06,529ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 20,439ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 56 ନମ୍ବର ହିଣ୍ଡୋଲ। ତ ହିଣ୍ଡୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ସୀମାରାଣୀ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 97,795ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 11,872। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 57 ନମ୍ବର କାମାକ୍ଷାନଗର ଏବଂ କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ଶତ୍ରୁଘ୍ନ ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 84,579ଟି ଭୋଟ ଏବଂ ବିଜୟ ଲାଭ କରିଛି 4662 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 58 ନମ୍ବର ପରଜଙ୍ଗା ଏବଂ ପରଜଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ବିଭୂତି ଭୂଷଣ ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 1,05,000, ସରି, 1,00,595ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 32,162 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 59 ନମ୍ବର ପାଲହରା ଏବଂ ପାଲହରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅଶୋକ ମହାନ୍ତି। ସେ ସର୍ବମୋଟ ଭୋଟ ପାଇଛନ୍ତି 71,560 ଏବଂ ବିଜୟ ଲାଭ କରିଛନ୍ତି 7563ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 60 ନମ୍ବର ତାଲଚେର ଏବଂ ତାଲଚେର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ବ୍ରଜକିଶୋର ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 75,621ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 32,122ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 61 ନମ୍ବର ଅନୁଗୁଳ ଏବଂ ଅନୁଗୁଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 88,868ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 17,433 ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 62 ନମ୍ବର ଛେଣ୍ଡିଆପଡ଼ା ଏବଂ ଏଥିରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅଗସ୍ତି ବେହେରା। ତ ସେ ସର୍ବମୋଟ ଭୋଟ ପାଇଛନ୍ତି 93,629ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 15,063ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 63 ନମ୍ବର ଆଠମଲ୍ଲିକ ଏବଂ ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ନଳିନୀକାନ୍ତ ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 93,957 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 16,153ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ବୀର ମହାରାଜପୁର ଏବଂ ଏଥିରେ ବିଜୟ ଲାଭ କରିଛନ୍ତି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ରଘୁନାଥ ଜଗଦଲାଲ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 85,680 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 21,946ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 65 ନମ୍ବର ସୋନପୁର ଏବଂ ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବିଜୁ ଜନତା ଦଳରୁ ନିରଞ୍ଜନ ପୂଜାରୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 98,202ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 15,239ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 67 ନମ୍ବର ପାଟନାଗଡ଼ ଏବଂ ପାଟନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ କନକବର୍ଦ୍ଧନ ସିଂହଦେଓ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 93,823ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1357ଟି ଭୋଟରେ। ପରବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଦେଖିବା 68 ନମ୍ବର ବଲାଙ୍ଗୀର ଏବଂ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ କଳିକେଶ ନାରାୟଣ ସିଂହଦେଓ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 85,265 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,409ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 69 ନମ୍ବର ଟିଟଲାଗଡ଼। ତ ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ନବୀନ କୁମାର ଜୈନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 97,854ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 17,359ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 70 ନମ୍ବର କଣ୍ଟାବାଞ୍ଜି। ତ କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ଦଳରୁ ଲକ୍ଷ୍ମଣ ବାଗ ଏବଂ ସେ ସର୍ବମୋଟ ଭୋଟ ପାଇଥିଲେ 90,876ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 16,334ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 71 ନମ୍ବର ନୂଆପଡ଼ା ଏବଂ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରାଜେନ୍ଦ୍ର ଢୋଲକିଆ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 61,822ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,881ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 72 ନମ୍ବର ଖରିଆର ଏବଂ ଖରିଆର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅଧିରାଜ ମୋହନ ପାଣିଗ୍ରାହୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 93,246ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9018ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 73 ନମ୍ବର ଉମରକୋଟ। ତ ଉମରକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ନିତ୍ୟାନନ୍ଦ ଗଣ୍ଡ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 70,170ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,373ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 74 ନମ୍ବର ଝରିଗାଁ। ଝରିଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ନରସିଂହ ଭତ୍ରା। ସେ ସର୍ବମୋଟ ଭୋଟ ପାଇଛନ୍ତି 76,748ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3278ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 75 ନମ୍ବର ନବରଙ୍ଗପୁର। ତ ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଗୌରୀଶଙ୍କର ମାଝୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,895ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 25,094ଟି ଭୋଟ। ପରବର୍ତ୍ତୀ ବିଧାନ ନିର୍ବାଚନ ମଣ୍ଡଳୀ ଦେଖିବା 76 ନମ୍ବର ଡାବୁଗାଁ ଏବଂ ଡାବୁଗାଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ମନୋହର ରଣ୍ଢାରୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 77,511ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 21,455ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ଲାଞ୍ଜିଗଡ଼ 77 ନମ୍ବର ଏବଂ ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରଦୀପ କୁମାର ଦିଶାରୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 60,254ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6501ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 78 ନମ୍ବର ଜୁନାଗଡ଼। ତ ଜୁନାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବିଜୁ ଜନତା ଦଳରୁ ଦିବ୍ୟଶଙ୍କର ମିଶ୍ର ଏବଂ ସର୍ବମୋଟ ଭୋଟ ପାଇଛନ୍ତି 77,037ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1338ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 79 ନମ୍ବର ଧର୍ମଗଡ଼। ଧର୍ମଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସୁଧୀର ରଞ୍ଜନ ପଟଯୋଶୀ ଏବଂ ସେ ସର୍ବମୋଟ ଭୋଟ ପାଇଥିଲେ 87,890ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 18,927 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 80 ନମ୍ବର ଭବାନୀପାଟଣା। ତ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସାଗର ଚରଣ ଦାସ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି।
67,085ଟି ଭୋଟ ଏବଂ ବିଜୟ ଲାଭ କରିଛି 13,741ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 81 ନମ୍ବର ନର୍ଲା ଏବଂ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜୁ ଜନତା ଦଳ ବା ବିଜେଡ଼ିରୁ ମନୋରମା ମହାନ୍ତି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 67,532ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 5205ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 82 ନମ୍ବର ବାଲିଗୁଡ଼ା। ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଚକ୍ରମଣି କହ୍ନାର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 43,586ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1671ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 83 ନମ୍ବର ଜି ଉଦୟଗିରି ଏବଂ ଜି ଉଦୟଗିରିରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 53,530ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7857ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 84 ନମ୍ବର ଫୁଲବାଣୀ। ତ ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଉମାଚରଣ ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 53,900ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2858 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 85 ନମ୍ବର କଣ୍ଟାମାଲ। କଣ୍ଟାମାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ କହ୍ନାଇ ଚରଣ ଡାଙ୍ଗ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 68,356ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7149ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 86 ନମ୍ବର ବୌଦ୍ଧ ଏବଂ ବୌଦ୍ଧ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସରୋଜ କୁମାର ପ୍ରଧାନ। ସେ ସର୍ବମୋଟ ଭୋଟ ପାଇଛନ୍ତି 82,000, ସରି, 62,494ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2765 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 87 ନମ୍ବର ବରମ୍ବା ଏବଂ ବରମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ସ୍ୱାଧୀନ ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ପାର୍ଟିରୁ ବିଜୟ କୁମାର ଦଳବେହେରା। ସେ ସର୍ବମୋଟ ଭୋଟ ପାଇଛନ୍ତି 86,018ଟି ଭୋଟ ଏବଂ ସେ ବିଜୟ ଲାଭ କରିଛନ୍ତି 23,479ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 88 ନମ୍ବର ବାଙ୍କୀ। ତ ବାଙ୍କୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 69,214ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 17,026ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 89 ନମ୍ବର ଆଠଗଡ଼ ଏବଂ ଆଠଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ ସର୍ବମୋଟ ଭୋଟ ପାଇଛନ୍ତି 86,006ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3584ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 90 ନମ୍ବର ବାରବାଟୀ କଟକରୁ ଏବଂ ବାରବାଟୀ କଟକର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସୋଫିଆ ଫିରଦୋସ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 53,339ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 8001ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 91 ଚୌଦ୍ୱାର କଟକ। ଚୌଦ୍ୱାର କଟକରୁ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସୌଭିକ ବିଶ୍ୱାଳ। ସର୍ବମୋଟ ସେ ଭୋଟ ପାଇଛନ୍ତି 72,325ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 17,816ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 92 ନମ୍ବର ନିଆଳି ଏବଂ ନିଆଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ଛବା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,192ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1452ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 93 ନମ୍ବର କଟକ ସଦର। ତ କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 79,542ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3809ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 94 ନମ୍ବର ସାଲିପୁର ଏବଂ ସାଲିପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରଶାନ୍ତ ବେହେରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 87,701ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7594ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ 95 ନମ୍ବର ମାହାଙ୍ଗା ଏବଂ ମାହାଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ସ୍ୱାଧୀନ ପାର୍ଟି ବା ଇଣ୍ଡିପେଣ୍ଡେଣ୍ଟ ରୁ ଶରଦ ପ୍ରସାଦ ପ୍ରଧାନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 88,632ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7423ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 96 ନମ୍ବର ପାଟକୁରା ଏବଂ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,905ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,822ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 97 ନମ୍ବର କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଗଣେଶ୍ୱର ବେହେରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 90,173ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 35,418ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 98 ନମ୍ବର ଆଉଲ ଏବଂ ଆଉଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରତାପ କେଶରୀ ଦେବ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 73,678ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 19,628ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 99 ନମ୍ବର ରାଜନଗର ଏବଂ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଧ୍ରୁବଚରଣ ସାହୁ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 81,237ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 18,241ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 100 ନମ୍ବର ମହାକାଳପଡ଼ା ଏବଂ ମହାକାଳପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଦୁର୍ଗା ପ୍ରସାଦ ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 1,09,653ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 33,526ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ପାରାଦୀପ, 101 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ବା ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସମ୍ପଦ ଚରଣ ସ୍ୱାଇଁ ଏବଂ ସେ ସର୍ବମୋଟ ଭୋଟ ପାଇଥିଲେ 84,518ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 15,700।
87ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ 102 ତିର୍ତ୍ତୋଲ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରାମକାନ୍ତ ଭୋଇ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,740 ଏବଂ ବିଜୟ ଲାଭ କରିଛନ୍ତି 28,495ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା ବାଲିକୁଦା ଏବଂ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଶାରଦା ପ୍ରସନ୍ନ ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 93,517ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 25,956ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 104 ଜଗତସିଂହପୁର ଏବଂ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ଓ ଭାରତୀୟ ଜନତା ପାର୍ଟିରୁ ଅମରେନ୍ଦ୍ର ଦାସ ଏବଂ ସର୍ବମୋଟ ସେ ଭୋଟ ପାଇଛନ୍ତି 92,553ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 22,138ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 105 ନମ୍ବର କାକଟପୁର ଏବଂ କାକଟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ତୁଷାରକାନ୍ତ କାନ୍ତି ବେହେରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 84,010ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 23,151ଟି ଭୋଟରେ ବିଜୁ ଜନତା ଦଳ ତୁଷାରକାନ୍ତି ବେହେରା କାକଟପୁରରୁ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 106 ନମ୍ବର ନିମାପଡ଼ା। ତ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପ୍ରଭାତୀ ପରିଡ଼ା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 95,430ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4588ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 107 ନମ୍ବର ପୁରୀ ଏବଂ ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ିରୁ ସୁନୀଲ କୁମାର ମହାନ୍ତି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 74,709ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 5117ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 108 ନମ୍ବର ବ୍ରହ୍ମଗିରି। ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଉପାସନା ମହାପାତ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 95,783ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9830ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 109 ନମ୍ବର ସତ୍ୟବାଦୀ ଏବଂ ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଓମ୍ ପ୍ରକାଶ ମିଶ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 87,294 ଏବଂ ବିଜୟ ଲାଭ କରିଛନ୍ତି 17,708 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 110 ନମ୍ବର ପିପିଲି। ତ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅର୍ଷିତ ପଟ୍ଟନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 59,310ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 15,162 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 111 ନମ୍ବର ଜୟଦେବ ଏବଂ ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ନବକିଶୋର ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 76,990 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 21,473ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 112 ନମ୍ବର ଭୁବନେଶ୍ୱର ସେଣ୍ଟ୍ରାଲ। ତ ଭୁବନେଶ୍ୱର ସେଣ୍ଟ୍ରାଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅନନ୍ତ ନାରାୟଣ ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 53,759ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି ମାତ୍ର 37ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 113 ନମ୍ବର ଭୁବନେଶ୍ୱର ନର୍ଥ। ତ ଭୁବନେଶ୍ୱର ନର୍ଥରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ସୁଶାନ୍ତ କୁମାର ରାଉତ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 78,179ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 11,343ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 114 ନମ୍ବର ଏକ୍ରାମ ଭୁବନେଶ୍ୱର ଏବଂ ଏଥିରୁ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ବାବୁ ସିଂ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 74,884ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 5023ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 115 ନମ୍ବର ଜଟଣୀ ଏବଂ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ବିଭୂତି ଭୂଷଣ ବଳବନ୍ତ ରାୟ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 68,162 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 25,221ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 116 ନମ୍ବର ବେଗୁଣିଆ। ବେଗୁଣିଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ପ୍ରଦୀପ କୁମାର ସାହୁ। ସେ ସର୍ବମୋଟ ଭୋଟ ପାଇଛନ୍ତି 90,964ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 47,848ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 117 ନମ୍ବର ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପ୍ରଶାନ୍ତ କୁମାର ଜଗଦେବ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 80,564ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 8598ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 118 ନମ୍ବର ଚିଲିକା। ତ ଚିଲିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,264 ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4566ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 119 ନମ୍ବର ରଣପୁର ଏବଂ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସୁରମା ପାଢ଼ୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 81,439ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 15,544ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 120 ନମ୍ବର ଖଣ୍ଡପଡ଼ା ଏବଂ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଦୁଷ୍ମନ୍ତ କୁମାର ସ୍ୱାଇଁ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 75,557ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 7343ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 121 ନମ୍ବର ଦଶପଲ୍ଲା। ତ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରମେଶ ଚନ୍ଦ୍ର ବେହେରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 62,039ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 62,000, ସରି, 6296ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 122 ନମ୍ବର ନୟାଗଡ଼ ଏବଂ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ଅରୁଣ କୁମାର ସାହୁ। ସେ ସର୍ବମୋଟ ଭୋଟ ପାଇଛନ୍ତି 81,959ଟି ଭୋଟ ଏବଂ ବିଜୟ ଲାଭ କରିଛି 439ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 123 ନମ୍ବର ଭଞ୍ଜନଗର ଏବଂ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ପ୍ରଦ୍ୟୁମ୍ନ କୁମାର ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,822ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 16,324ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 124 ନମ୍ବର ପଲସରା ଏବଂ ପଲସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଗୋକୁଳାନନ୍ଦ ମଲ୍ଲିକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 85,737ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 20,946ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 125 ନମ୍ବର କବିସୂର୍ଯ୍ୟନଗର ଏବଂ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ପ୍ରତାପ ଚନ୍ଦ୍ର ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 80,995ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 30,173ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 126 ନମ୍ବର ଖଲିକୋଟ। ତ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟିରୁ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 80,230ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 23,057ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 127 ନମ୍ବର ଛତ୍ରପୁର। ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ କୃଷ୍ଣଚନ୍ଦ୍ର ନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 74,983ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 11,438ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 128 ନମ୍ବର ଆସ୍କା। ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସରୋଜ କୁମାର ପାଢ଼ୀ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 59,083ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 8,059ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 129 ନମ୍ବର ସୁରଦା ଏବଂ ସୁରଦା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ନୀଲମଣି ବିଷ୍ଣୋଇ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 83,625ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 28,224ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 130 ନମ୍ବର ସାନଖେମୁଣ୍ଡି ଏବଂ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରମେଶ ଚନ୍ଦ୍ର ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 65,867ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 10,662ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 131 ନମ୍ବର ହିଞ୍ଜିଳି। ତ ହିଞ୍ଜିଳି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ନବୀନ ପଟ୍ଟନାୟକ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 66,459ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 4636ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 132 ନମ୍ବର ଗୋପାଳପୁର। ତ ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ବିଭୂତି ଭୂଷଣ ଜେନା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 72,071ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9,062ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 133 ନମ୍ବର ବ୍ରହ୍ମପୁର ଏବଂ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ଅନିଲ କୁମାର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 54,997ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 18,709ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 134 ନମ୍ବର ଦିଗପହଣ୍ଡି। ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ସିଦ୍ଧାନ୍ତ ମହାପାତ୍ର ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 72,908ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 16,847ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 137, ସରି, 135 ନମ୍ବର ଚିକିଟି। ତ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ମନୋରଞ୍ଜନ ଦୟନ ସାମନ୍ତରାୟ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 69,839ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 6522ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 136 ନମ୍ବର ମୋହନା ଏବଂ ମୋହନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଦଶରଥି ଗୋମଙ୍ଗା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 62,117ଟି ଏବଂ ବିଜୟ ଲାଭ କରିଛନ୍ତି 4,059ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 137 ନମ୍ବର ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେଡ଼ି ବା ବିଜୁ ଜନତା ଦଳରୁ ରୂପେଶ କୁମାର ପାଣିଗ୍ରାହୀ। ସେ ସର୍ବମୋଟ ଭୋଟ ପାଇଛନ୍ତି 56,027ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 3998ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 138 ନମ୍ବର ଗୁଣପୁର। ତ ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ସତ୍ୟଜିତ ଗୋମଙ୍ଗ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 77,637ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 29,885ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 139 ନମ୍ବର ବିଷମକଟକ। ତ ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ନୀଳମାଧବ ହିକାକା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 68,464, ସରି, 46ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9403ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 140 ନମ୍ବର ରାୟଗଡ଼ା। ତ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ କଦରକାପାଲା ସ୍ୱାମୀ। ସେ ସର୍ବମୋଟ ଭୋଟ ପାଇଛନ୍ତି 87,482ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 29,186ଟି ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 141 ନମ୍ବର ଲକ୍ଷ୍ମୀପୁର। ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ପବିତ୍ର ସାଉନ୍ତା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 59,447ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 21,262ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 142 ନମ୍ବର କୋଟପାଡ଼ ଏବଂ କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ବା ଭାରତୀୟ ଜନତା ପାର୍ଟିରୁ ରୁଟୁ ଭତ୍ରା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 75,275ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 26,264 ଭୋଟରେ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା 147 ନମ୍ବର ଜୟପୁର। ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ତାରାପ୍ରସାଦ ବାହିନୀପତି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 69,592ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 13,111ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, 144 ନମ୍ବର କୋରାପୁଟ। ତ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ବିଜେପି ଭାରତୀୟ ଜନତା ପାର୍ଟିରୁ ରଘୁରାମ ମାଛା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 46,805ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 2524ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, 145 ନମ୍ବର ପଟାଙ୍ଗୀ ଏବଂ ପଟାଙ୍ଗୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରାମଚନ୍ଦ୍ର କଦମ୍ବ ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 52,202ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 1919ଟି ଭୋଟ। ପରବର୍ତ୍ତୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖିବା, ମାଲକାନଗିରି 146 ନମ୍ବର ଏବଂ ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଭାରତୀୟ ଜନତା ପାର୍ଟି ବା ବିଜେପିରୁ ନରସିଂହ ମାଡ଼କମି ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 78,679ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 14,890ଟି ଭୋଟ। ପରବର୍ତ୍ତୀ ଏବଂ ଶେଷ ବିଧାନସଭା ନିର୍ବାଚନ ମଣ୍ଡଳୀ 147 ନମ୍ବର ଚିତ୍ରକୁଣ୍ଡା ଏବଂ ଚିତ୍ରକୁଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିଛି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ମଙ୍ଗୁ ଖିଲା ଏବଂ ସେ ସର୍ବମୋଟ ଭୋଟ ପାଇଛନ୍ତି 55,550ଟି ଭୋଟ ଏବଂ ବିଜୟ ଲାଭ କରିଛନ୍ତି 9159ଟି ଭୋଟ। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ଓଡ଼ିଶାର 147ଟି ବିଧାନସଭା ଆସନ ପାଇଁ ନୂତନ ଭାବେ ନିର୍ବାଚିତ ହୋଇଥିବା ବା ବିଜୟ ଲାଭ କରିଥିବା ପ୍ରାର୍ଥୀମାନଙ୍କର ନାମ ଏବଂ ସେମାନେ କେତୋଟି ଭୋଟ ପାଇଲେ ଏବଂ କେତୋଟି ଭୋଟରେ ବିଜୟ ହେଲେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।